ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ। ଆରମ୍ଭ କରୁଛି ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନଙ୍କୁ ପ୍ରଥମେ ମୁଁ ଜଣାଇ ଦେଉଛି ହ୍ୟାପି ଦିୱାଲି। ତ ଆଜି ଆମେ ବୁଲିବା ପାଇଁ ଯାଉଛୁ ଋଷିକୁଣ୍ଡା ବିଚ୍। ତ ଚାଲନ୍ତୁ ବୁଲିବା ଋଷିକୁଣ୍ଡା ବିଚ୍। ତ ଅଲରେଡ଼ି ସମସ୍ତେ ମୋ ରୁମମେଟ୍ ମାନେ ରେଡ଼ି ହେଇଗଲେଣି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ପୁରା ଆଜି ଋଷିକୁଣ୍ଡା ବିଚ୍। ବର୍ତ୍ତମାନ ଆମେ ଅଟୋରେ ଯାଉଛୁ ଋଷିକୁଣ୍ଡା ବିଚ୍। ତ ଅଲରେଡ଼ି ମୋ ରୁମମେଟ୍ ମାନେ ସମସ୍ତେ ଅଛନ୍ତି। ତ ସାଲାରୀ ହେଇନି, ତ ସେଥିପାଇଁ ଗୋଟିଏ ଅଟୋରେ ଆମେ 8 ଜଣ ଲଦି ହେଇକି ଯାଉଛୁ, କାହିଁକିନା ବୋନସ୍ ଏବେ ଆସିନି। ବୋନସ୍ ଆସିଲା ପରେ ନିହାତି ଓଲା ବୁକ୍ କରିକି ଯିବୁ। ତ ଏଠି ପ୍ୟାସେଞ୍ଜର ଅଟୋରେ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ କେମିତି ନଦା ବଢ଼ା ହେଇକି ଆମେ ସବୁ ବସିଛୁ। ତ ଫ୍ରେଣ୍ଡସ୍, ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ କଥା ଅଛି, ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ରୁମମେଟ୍ ମାନେ। ତ ୟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ୟାଙ୍କ ନାଁ ହେଉଛନ୍ତି ଆମେ କ'ଣ? ରିୟାଜ, କିନ୍ତୁ ଆମେ ପ୍ୟାର ସେ ୟାଙ୍କୁ ନଣ୍ଡା ଭାଇ ବୋଲି ଡାକୁ। ତ ଇଏ ହେଉଛନ୍ତି ସତ୍ୟ ଭାଇ।
फ्रेंड्स, कैसी हो?
ତ ୟାଙ୍କ ହାତରେ ଏବେ ଗୁଣ୍ଡି, କାହିଁକିନା ଗୁଣ୍ଡି ବିନା ଇଏ କିଛି ବି କାମ କରନ୍ତି ନାହିଁ। ତ ଆଉ ଇଏ ପଛରେ ବସିଛନ୍ତି ତଞ୍ଜିବ ଭାଇ, ଯାହାକୁ ପ୍ୟାର ସେ ସମସ୍ତେ ଡାକନ୍ତି ଆଲମ।
आलम, आलम।
ତ ଏମିତି ସବୁ ମଜାମସ୍ତିରେ ଆଜି ଦିୱାଲିରେ ବହୁତ ଏନ୍ଜୟ କରୁଛନ୍ତି। ଇଏ ହେଉଛନ୍ତି ଭାଇ, ଆମ ରୁମ୍ ପାଖ ଭାଇ ଆସିଫ। ତ ଏଠି ପୁରା ପୁରା ଏଣ୍ଟାୟାର ପ୍ୟାକେଜ୍ ପୁରା ଅଛନ୍ତି ଏଠି ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆହୁରି କିଛି ଅଛି ଦେଖିବା। ତ ଫ୍ରେଣ୍ଡସ୍, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆମେ ପହଞ୍ଚି ଯାଇଛୁ ଋଷିକୁଣ୍ଡା ବିଚ୍। ତ ମୁଁ ଏବେ ଭିତରକୁ ଯାଉନାହିଁ। ଅଟୋରୁ ଓହ୍ଲେଇଲା ପରେ ଏବେ ଚାଲି ଚାଲିକି ଯାଉଛି ମୁଁ। ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଫ୍ରେଣ୍ଡସ୍, ବିଚ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଋଷିକୁଣ୍ଡା ବିଚ୍ ଆସିଲେ ଆପଣ ଏମିତି ସପିଂ ବି କରିପାରିବେ। ଛୋଟ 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 ଭେଣ୍ଡି ବି ଲାଗିଛି। ଆଉ ଗୋଟେ ଚଟପଟା ଖାଇବାକୁ ଆପଣ ମିଳିବ। ପାଟି ଲାଳ ମୋ ଦାନ୍ତ। ଆହୁରି ବହୁତ ସୁନ୍ଦର ପୁରା ପଇଡ଼ ପିଇବା ବହୁତ ସୁନ୍ଦର ଲାଗେ। ଯେହେତୁ ମୁଁ ସକାଳୁ ପଇଡ଼ ପିଏ, ସେଥିପାଇଁ ମୁଁ ପିଇବିନି ଏବେ। ମୁଁ ସମସ୍ତେ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେଇ ଋଷିକୁଣ୍ଡା ବିଚ୍ରେ। ଆପଣ ଦେଖିପାରୁଥିବେ, ଏଠି ସମୁଦ୍ର, ଏପଟର ପାହାଡ଼, କେତେ ମନୋରମ ଦୃଶ୍ୟ। ଆଉ ମୁଁ ବର୍ତ୍ତମାନ ଏବେ ମୋ ରୁମମେଟ୍ ମାନେ କୁଆଡ଼େ ଯାଇଛନ୍ତି ଜାଣିଛୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏବେ ବହୁତ ଏମିତିକା ଜାଗାକୁ ଆସିଛି ଯେ ବହୁତ ଖତରନାକ ଜାଗା। ଏଠି ଦେଖନ୍ତୁ କେମିତି ପାଣି ଆସୁଛି। କେବଳ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ ବନାଉଛି। କେମିତିଆ ଦେଖୁଥିବେ ପାଣି କେମିତି ଆସୁଛି। ମୁଁ ଅଧା ଅଧେ ଭିତରକୁ ପଳେଇ ଆସିଛି। ଦେଖନ୍ତୁ ପାଣି କେମିତିଆ ଛାଡ଼ୁଛି। ଅଲରେଡ଼ି ମୁଁ ଓଦା ହେଇସାରିଲିଣି। ଦେଖନ୍ତୁ, ମୁଁ ଏବେ ପୁରା ଗୋଟିଏ ଦ୍ୱୀପରେ ଅଛି। ଦେଖନ୍ତୁ କେମିତିକା ପାଣି ଆସୁଛି, ପୁରା ଗୋଟିଏ ଦ୍ୱୀପରେ ଅଛି। ଦେଖନ୍ତୁ, ଅଲରେଡ଼ି ମୁଁ ଓଦା ହେଇଗଲିଣି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେମିତି ଆମ ରୁମମେଟ୍ ମାନେ କେମିତି ଫଟୋ ଉଠାଉଛନ୍ତି। ଅଲରେଡ଼ି ଓଦା ହେଇସାରିଲେଣି। ତ ଦେଖନ୍ତୁ ପଛପଟରେ କେମିତି ପାଣି ଆସୁଛି।
ସେଲଫି ନେବା ସବୁଠୁ ଭଲ, ପାଣି ଆସୁଥିବ।
ଏ ଫୁଲ ଆଉ ଶ୍ରାବଣ ତମରି ପାଇଁ, ଏ ମେଘ ଆଉ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ। ବୁଝନା କି ଗୋ ତମେ ବୁଝନା। ଦେଖନ୍ତୁ ଫ୍ରେଣ୍ଡ, କେମିତି ସମସ୍ତେ ମସ୍ତି କରୁଛନ୍ତି, କେମିତି ପର୍ଯ୍ୟଟକ ମାନେ ବହୁତ ସେଲ୍ଫି ନେଉଛନ୍ତି, ରିଲ୍ସ ବନାଉଛନ୍ତି, ବହୁତ ମସ୍ତି କରୁଛନ୍ତି। ୱାଓ! ତ ଅଲରେଡ଼ି ଦେଖନ୍ତୁ ମୁଁ ଓଦା ହେଇସାରିଲେଣି, କେମିତି ପାଣି ଛାଟୁଛି। ଋଷିକୁଣ୍ଡା ବିଚ୍ରେ ଆପଣ ଦେଖିପାରୁଥିବେ ଗୋଟିଏ ଛୋଟିଆ ପାର୍କ ବି ଅଛି। ଛୋଟ ପିଲାମାନଙ୍କ ପାଇଁ। ବହୁତ ସୁନ୍ଦର ଜାଗାଟି। ବହୁତ ଜମା ତ ମୋତେ ଇଚ୍ଛା ହେଉନି ଯିବା ପାଇଁ। ସନ୍ଧ୍ୟା ଯେତେ ହେଉଛି ଏଠି ଭିଡ଼ ଆହୁରି ଜମୁଛି। ଦେଖନ୍ତୁ ରୁମମେଟ୍ ମାନଙ୍କର ଅବସ୍ଥା କେମିତିକା ଅଛି। ଆହୁରି ଆଙ୍କର ଇଚ୍ଛା ହେଉଛି ଗାଧୋଇବା ପାଇଁ। ଦେଖନ୍ତୁ କେମିତିକା ଏନ୍ଜୟ କରୁଛନ୍ତି ଦୁଇ ଜଣ। ଦେଖନ୍ତୁ କେମିତିକା ଏନ୍ଜୟ କରୁଛନ୍ତି। ଜମା ବି ଏମାନେ ବାହାରୁ ନାହାନ୍ତି ଯେ ଯିବେ ବୋଲି ରୁମ୍କୁ।
ଦେଖନ୍ତୁ ପର୍ଯ୍ୟଟକମାନେ କେମିତିକା, ସନ୍ଧ୍ୟା ବାଜିଲାଣି ଫିର୍ ବି କେହି ଉଠୁନାହାନ୍ତି, ସମସ୍ତେ ଗାଧେଇବାରେ ବ୍ୟସ୍ତ। କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। କେମିତିକା ଭଳିକି ଭଳି ମୀନା ବଜାର ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଆଉ ଏଇଠି ଅଛି ଭୁଟ୍ଟା। ସମୁଦ୍ର କୂଳରେ ଭୁଟ୍ଟା ଖାଇବା ତାର ମଜା କିଛି ଅଲଗା। ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ। ଦେଖନ୍ତୁ ଶଙ୍ଖରେ କେମିତିକା ପୁରା ଶଙ୍ଖରେ ହିଁ ଘର ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଅଲରେଡ଼ି ମୁଁ ଓଦା ହେଇଯାଇଛି। ବହୁତ ଖତରନାକ ଜାଗାକୁ ଆସିଲା ପରେ ସମୁଦ୍ର ପାଖକୁ ଆସିକି ଯଦି ଓଦା ନ ହେବା ତାହେଲେ ମନ ମାନିବନି। ସମୁଦ୍ର ବି ଆମକୁ ପାଖକୁ ପୁରା ଟାଣି ଆଣିଲା। ତ ତାପରେ ଅଲରେଡ଼ି ଆମେ ଓଦା ହେଇଯାଇଛୁ, କ୍ୟାମେରା ବି ଓଦା ହେଇଯାଇଛି। ଦେଖନ୍ତୁ କି ଭଳିଆ ପାଣି ଆସୁଛି। ତ ଅଲରେଡ଼ି ମୁଁ ଓଦା ପୁରା ହେଇଯାଇଛି। ତ ଅଲରେଡ଼ି ମୋ ମୋବାଇଲ ବି ଓଦା ହେଇଯାଇଛି। କ'ଣ ହେବ ମୁଁ ଜାଣିନି, ନୂଆ ସେଟ୍ ପୁଣି ଆସିବ ବୋଧେ ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ଏଇଠି ରହୁଛି, ଜୟ ଜଗନ୍ନାଥ।